ନିମାପଡ଼ା କଲେଜରେ ଗଲା ଆଉ କଣ? ଦେଖିଲେ ଆଜ୍ଞା ଖଙ୍ଗା ଦେଖନ୍ତୁ। ସବୁଆଡ଼େ 250। ତମର ଏଇଠି ଗୋଟେ ଆଇନ।
ପତଳା ପତଳା।
ସେ ହଲୁଛି, ପଡ଼ିଯିବ ତାପରେ ଘାଣ୍ଟା ଦେଇଦିଅ।
ଲାଇନ୍ ନାହିଁ, ଭିତରେ ପୁଣି ଗୋଟା।
ହେଲା। ତା ମୁଣ୍ଡ ଏଇ ଖଙ୍ଗା 1.5 କିଲୋ ବୋଧେ। ଆଉ ଟମାଟୋ କାଟିବି।
ଶାଗ ପୋଟଳ ଯାହା ଆମ ବିଲ ସେଇଆ।
ତିନିଟା ପକେଇ ଅରୁଆ ଭାତ ଡାଲମା ଖାଇବି ନା ରଜରେ।
ହୁଁ।
ସେମିତି ଆମ ଘରକୁ ଟିକେ ଗୋଟେ ଗୋଟେ ବାହା। ସେତିକି ଭଲ ମାରିବି। ଆଚ୍ଛା, କଣ ପକେଇବି? ଚାରିଟା।
ଆଉ ଲୋନ୍ ହଉନି, ଆଉ ଲୋନ୍ ହବନି। ମୁଁ ତ କାଟିଲା 16,000 କରିନାହାନ୍ତି କିଛି ବା। 16,000।
ହେଲା ସୁଜିବାକୁ ନା।
ଜିନିଷ ହେଲା ଆମର ଏ ସୁଝା ସରିଲାଣି ଯଦି ଲୋକ। ଲାଞ୍ଜଟା ଅଛି।
କଣ ପକେଇବ?
ଆଉ କଣ ଅଳ୍ପ ଅଛି।
ହଁ।
ଆଉ।
କିଛି କିଣିନାହାନ୍ତି, ଚେନ୍ ଫେନ୍ କିଛି?
କିଛି ଟଙ୍କାଟେ ବି କିଣା ହେଇନି କାହାକୁ।
କଣ ଯୋଉ ଆଙ୍କର ଲିପିଙ୍କର କଣ ହାର ନା ଚେନ୍ କିଣା ହବ?
ଲିପି ଦେଇ କିଣା ହେଇଥିଲା ଚେନ୍ଟା।
ନା, ଆଙ୍କର ପୁଣି ପସନ୍ଦ କଣ? ଏକା ସୁନା ତ ନେବେ ଆଉ ଯାହା ମାରିଗଲା ଘରେ ନେବେ ଆଉ। ଇଚ୍ଛା। ଆଜିକାଲି ତ ଯୋଡ଼ାଏ ଲେଖା ହାର ନେଉଛନ୍ତି, ରାଣୀ ହାର ଆଉ ଇଏ ହାର, ଗୋଟେ ଶାଶୁ ଘର କରିଛନ୍ତି, ଗୋଟେ ଘରେ ନେଉଛନ୍ତି। ତାଙ୍କ ପଇସା।
ଦେଲେନି।
ହଁ, ହଉ, ସମ୍ଭାଳିଲେ ତ ଭଲ, ସେଟା ବଡ଼ କଥା ଆଉ।
ହୁଁ।
ସେ ଜାଣିଛନ୍ତି ଏ ଲୋକର କାପାସିଟି ଅଛି, ଦେଇପାରିବେ। ସେ କହିବେ କାହିଁକି?
ନା, ସେ ମାଗିନି। ସେ ଦିନେ ମାଗିନି। ଓଲଟା ଥରେ ଯାଇଥିଲି ତା ଘରକୁ, ତା ସ୍ତ୍ରୀ କି କହିଲା, ଇଏ ଯେ ମୋର ଗୋଟେ ଭଲ କଷ୍ଟମର। ଉଁ କାହାର?
ଧନିଆ ପତ୍ର
ଏଇ।
5, 4, 5, କ୍ଲାସ୍ 1 ମାନେ 400।
ପୂଜା ଆଜି ଖାଇଛି। ହୁଁ, ଶନିବାର। ହୁଁ, କଣ ହେଲା? ହଁ, ଆଇଲି ଆଉ। ମୁଁ କହିଲି ନେଇ ଯାଇ 7-8 ପିସ୍ ଗୋଟିଏ ଗୋଟିଏ ଖାଇଦେବେ ସମସ୍ତେ।
ଗୋଟିଏ ଖା, ଚାରିଟା ବେଳକୁ ଭାତ କେନା ଖାଇବାକୁ ଇଚ୍ଛା ହଉନି ନା, ଗୋଟେ ସୁଦ୍ଧା ପାଟିରେ ପୁରେଇନି। କଣ ବିକଳିଆ।
ପାଟିରେ ଜାଗା ନାହିଁ, ଖୁନ୍ଦିକିରି ପୁରେଇଛି। ଆସ୍ତେ ସିନା ଖାଇଥିଲେ ତୋତେ ସ୍ୱାଦ ଲାଗିଥାନ୍ତା। ତୁ ଏକାଳେ ପୁରେଇ ଦେଲୁ, ଲାଭ କୁଆଡ଼େ ଲାଗିଲା?
ମାଛ ସେଇଥିରେ ପଡ଼ିବ।
ଉପରେ କଲେ ଭଲ।
ଘି କୁଆଁରୀ ସେଇଠି ପାହାଚ ପ୍ରଥମ ଦେଇନି, ପାହାଚ ଉପରେ। ସେ ମା ଅଧାରୁ ଜେଜେବାପା ଖାଇବେ, ମୁଁ ଅଧାରୁ ଖାଇବିନି। ସେ ତାଙ୍କ ଭାଇ, ସେ ତା ବୋଉ, ସେ ସେଇ।
ସେଥର ବେଳେ ବେଶୀ ରଖୁନି, ଝୋଳ ବେଶୀ ରଖୁନି।
ବେଶୀ ରଖିବନି ଯେ, କିନ୍ତୁ ଲୋକ ଖାଇଲା ବେଳେ ରହିବ ନା।
ଭାତ ଯେମିତି ହେଇ ଆସିବି।
ଭାତ ହେଇଗଲେ ଭାସେଇବା।
ହଁ।
ଇଏ ଯୋଉ ଭାତ ଥରେ ମୁଁ ଏଇ ବାହାଘର ପରେ ଏଇ 2 ବର୍ଷ କଥା ଆ ଚାଲିଆ।